Hi guys, welcome to my YouTube channel YT Rajesh. ଆଜି ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ତ ଆମେ ଆଜି ଗୋଟେ ଭୋଜି କରିଛୁ, ପ୍ଲାନ୍ କରିଥିଲୁ। ତ ଏବେ ଭୋଜି କରୁଛନ୍ତି। ତ ସେଠି ମୋ ସାନ ଭାଇମାନେ ସବୁ, ସିକୁନା ହେରିକା, ପପୁ ହେରିକା ସବୁ ଗଲେଣି। ତ ମୋତେ କହିଛନ୍ତି ଚିକେନ୍ କରିବାକୁ। ତ ମୁଁ ଏବେ ଦୋକାନ ବନ୍ଦ କରି ଚିକେନ୍ କରିବି। ତ 20-25 ଦିନ ପରେ ବୋଧେ ଆଜି ପୁଣି ଥରେ ଭୋଜି ହେଉଛି।
ओह यार, ये कितनी औसम है यार।
ଶୀତ ବି ଟିକେ ଲାଗିଲା। ସେଦିନ ମୁଁ ଚିକେନ୍ କରିଥିଲି ମୋ ବ୍ଲଗ୍ରେ, ତ ସମସ୍ତେ କହିଲେ ଭଲ ହେଇଥିଲା। ତ ମୁଁ ଆଜି ପୁଣି ଥରେ ସେ ଚିକେନ୍ କରିବି ତାଙ୍କର। ତ ସେମାନେ ଭାତ ଫାତ ସବୁ ବସେଇ ଦେଇଛନ୍ତି। ଆଜି ଗୋଟେ ମସ୍ତି ହେବ ଆଉ ପୁଣି ଥରେ ଶୀତ ଦିନେ ଆଉ ଭୋଜି ମସ୍ତି। ଆଉ ଏବେ ଦୋକାନ ବନ୍ଦ କରି ମୁଁ ଯାଉଛି ଚିକେନ୍ କରିବା ପାଇଁ ଯିବି। ସେ ସବୁ ରେଡ଼ି କରିଥିବେ, ମୁଁ ଗଲେ ଖାଲି ଚିକେନ୍ କରିବି। ଆଉ ଆଜି ରବିବାର, ମୁଁ ତ ଚିକେନ୍
ये बढ़िया था गुरु।
ଖାଉନି। ଆଉ ଆମର ଜଣେ ଭାଇ ବି, ସାନ ଭାଇ, ସେ ବି ଚିକେନ୍ ଖାଉନି। ତ ଆମ ପାଇଁ କ'ଣ ମିକ୍ସ ଫିକ୍ସ ତରକାରୀ ବୋଧେ, ମିକ୍ସ ତରକାରୀ କି କ'ଣ ଆଣିବେ ଚଣା ମସଲା। ଆମେ ତାଙ୍କ ସାଙ୍ଗେ ସାଙ୍ଗ ହେଇକି ଖାଇବୁ। ଏବେ ଯାଉଛୁ। ଆଜି ଚିକେନଟା କେମିତି ଲାଗୁଛି ସେମାନେ ସବୁ କହିବେ କଲେ। ତ ମୁଁ ଆଶା କରୁଛି ବୋଧେ ଭଲ ଲାଗିବ।
ହାଇ ଫ୍ରେଣ୍ଡସ୍, ଆମର ପୁଣି ଥରେ 20 ଦିନ ପରେ ଆମର ନୂଆ ପୁଣି ଭୋଜି ଷ୍ଟାର୍ଟ ହେଇଯାଇଛି।
ये तो लेटेस्ट न्यूज है।
ଯେଉଁ ଆମର ଅଧାରେ ରହିଥିଲା, ଭୋଜି ହେଇନଥିଲା 20 ଦିନ, ମିନିମମ୍ 20 ଦିନ, 22 ଦିନ ହେଇଯିବ। 20 ଦିନ ପରେ ପୁଣି ଷ୍ଟାର୍ଟ ହେଇଛି ଆମର ଚିକେନ ଭାତ ଭୋଜି।
ଭୋଜିଟି ଆମର ରାହୁଲ ଯୋଗୁଁ ହେଇଛି, କାରଣ ରାହୁଲ ଆଜି ମନ କଲାଠୁ ଭୋଜିଟି ହେଲା।
କହିଲା ବହେ ଦିନ ହେଲା ଭୋଜି ହେଇନି। ଆମେ ଯାଇଥିଲୁ ବୁଲିବାକୁ ଗୋଟେ ଜାଗାକୁ ତିନି ଜଣ। ସେ କହିଲା କି ଆଜି ଭୋଜି ହେଇନି।
ଦୋକାନରେ ଥିଲି। ଆଜି ମୁଁ ଚିକେନଟା କରିବା ପାଇଁ ଖାଲି ଆସିଛି। ତ ଭାତ ଆମର ଅଲରେଡ଼ି ହେଇସାରିଲାଣି।
ମସଲା ବି ଦେଇଛି ସବୁ।
ଆଉ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ
ଦୋକାନ ଦେଇଛି, ମସଲା ଦବ।
କାଠ ଫାଠ ରେଡ଼ି କରି ପୁରା କଲାଣି। ଆଜି ବ୍ଲଗ୍ଟେ ପୁଣି ଗୋଟେ ନୂଆ ବ୍ଲଗ୍, ଶୀତ ଦିନେ ଭୋଜି ହେଇଯିବ ଆଉ।
ଶୀତ ବହୁତ ହେଉଛି ଯେ ତଥାପି କ'ଣ କରିବା, ଭୋଜିର ନିଶା ଲାଗିଛି, ଚିକେନ ନିଶା। ଆଉ ଭାଇ, ଆମର ଏବେ ତେଲ ପଡ଼ିଯାଇଛି। ଭାଇମାନେ, ଆମର ଆଡ଼ଜଷ୍ଟିଂ ଭାଇ ଦେଖନ୍ତୁ, ରାହୁଲ ଆମର ଇଟା ଦେଉଛନ୍ତି। ଏତେ ନାଙ୍ଗେ ଚୁଲି ବସିଲାଣି, ହାତରେ ଲାଗିଗଲା ବୋଧେ ତାଙ୍କର। ଆମର କିଛି କାମ କରିବେନି, ଖାଲି ଆସିକି ସବୁ ଜିନିଷ ଗୋଟେ କାମରୁ ଦୁଇ କାମ କରିବେ ପପୁ। ଦେଖନ୍ତୁ, ଶୁଣ୍ଠା ଭଳିଆ କେମିତି ଆହୁରି ତେଲ ଝାଡୁଛି। ଗୋଟା ମସଲା ଏବେ ପଡ଼ିଯାଇଛି। ଦେଖନ୍ତୁ, ମସଲା ପଡ଼ିକି ପୁରା ମସଲା ପୁରା ଆମର ପପୁ ଟିକେ ଡିଷ୍ଟର୍ବାନ୍ସ କରିଦେଲା ମସଲା ପକେଇବାରେ, ତଳେ କିଛି ପଡ଼ିଗଲା। ପିଆଜ ଏବେ ପଡ଼ିଯାଇକି ପ୍ରସ୍ତୁତ ହେଇଯାଇଛି ପିଆଜ ଫ୍ରାଏ। ଆମର ୟୁଟ୍ୟୁବର ବର୍ତ୍ତମାନ ରୋଷେଇ କରିବାରେ ବ୍ୟସ୍ତ। ଦେଖନ୍ତୁ ଭାଇ, ପୁରା ସ୍ପେଶିଆଲ ରୋଷେଇଆ ୱାଇଟି ରାଜେଶ।
ଗୋଟା ମସଲାଟା ଆଗ ପକେଇବା କଥା।
ଗୋଟା କି ବଟା ମସଲା ଭାଇ? କ'ଣ ଗୋଟା ନା ବଟା?
ବଟା।
ବଟା।
ଫେମସ୍ ହେଇଚାଲ।
ଭାଇ ଦେଖନ୍ତୁ, ଆମର ଫ୍ରାଏ ହେବାରେ ଲାଗିଛି।
ଫେମସ୍।
ଆମର କାଠ ଜାଳିବାରେ ପୁରା ବ୍ୟସ୍ତ ଅଛନ୍ତି ରାହୁଲ। ଆମର ଏବେ ପିଆଜ ନାଲି ପଡ଼ି ପଡ଼ି ଆସିଛି, ପୁରା ଗ୍ରେଭି। ଆଜି ପୁରା ଚିକେନ ଗ୍ରେଭି ହବ, ପୁରା ଫେମସ୍ ଚିକେନ ଆମର। IT Rajesh sir ପୁରା ଫେମସ୍ ଚିକେନ କରିବାରେ ଫେମସ୍, IT ୟୁଟ୍ୟୁବରେ ବି ଫେମସ୍। ଦେଖନ୍ତୁ, ଆମର ଏବେ ଅନ୍ୟ କିଛି ମସଲା ପଡ଼ିବାକୁ ପ୍ରସ୍ତୁତ ହେଇଛି। ଏବେ ପିଆଜ ପୁରା ନାଲି ପଡ଼ିଯାଇଛି, ରେଡ଼ି ହେଇଯାଇଛି ପୁରା।
ଏବେ ପେଷ୍ଟ ପଡ଼ିବ।
ଭାଇ, ଆମର ରୋଷେଇଆଙ୍କ ଭାଇଙ୍କ ଅନୁସାରେ ଆମର ଏବେ ଅଦା ରସୁଣ ପେଷ୍ଟ ପଡ଼ିବାକୁ ଯାଉଛି। ଆମର ଅଦା ରସୁଣ ପେଷ୍ଟ ଧରିକି ବସିଛନ୍ତି ଆମର ଭାଇସ୍ କ୍ୟାପ୍ଟେନ୍।
ପପୁ ଭାଇ,
ଆମର ଏବେ ଅଦା ରସୁଣ ପେଷ୍ଟ ପଡ଼ିବାକୁ ପ୍ରସ୍ତୁତ ହେଇଯାଇଛି। ଏବେ ପିଆଜ ପଡ଼ିଯାଇଛି। ଏବେ ଆମର ଅଦା ରସୁଣ ଭଲ କି
କିଏ କହୁଛି ପକେଇବାକୁ, ସେଇଟା ଜଡ଼ ପରା।
ଦେଖନ୍ତୁ, +4 ପଡ଼ିଲାଣି ପଛେ ବୁଦ୍ଧି ଜଣା ନାହିଁ ଠିକ୍ ସେ କେମିତି ପକାନ୍ତି।
ଏତିକି।
ପାଣି ଢାଳିବାରେ ବି ସକ୍ଷମ ନାହିଁ ଆମର। ଇଏ ବି ଏବେ ନାଲି ପଡ଼ି ଆସିଛି। ଇଏ ବି ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ମସଲା, ଅଦା ରସୁଣ ପେଷ୍ଟ ଆଉ ପିଆଜ।
ଗଲା।
ଚତୁଃପାର୍ଶ୍ୱରୁ ଦେଖନ୍ତୁ ଆମ ଚିକେନ କଷା। ଫ୍ରେଣ୍ଡସ୍, ଆମର ଏବେ ଭାତ ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ଆଣିକି ଅନ୍ୟ ଜାଗାରେ ଆମେ ରଖିଦେଇଛୁ ଭାତ ଏବଂ ଟିକେ କଷା, ଚିକେନ କଷା ହେଉଛି। ଦେଖନ୍ତୁ, ଭାତ ବି ପ୍ରସ୍ତୁତ। ଦେଶୀ ଚାଉଳରେ ଭାତ ରନ୍ଧା ହେଇଛି ଆମର। ରୋଷେଇଆଙ୍କ ଫରମାଇଶ, ଶୁଖିଲା ଲଙ୍କା କେହି ଆଣୁନାହାନ୍ତି। ଦେଖନ୍ତୁ, ବସିଛନ୍ତି ସମସ୍ତେ, ଶୀତ ଯୋଗୁଁ କେହି ଯାଉନାହାନ୍ତି। ଦେଖନ୍ତୁ, ହଉ ଦେଖନ୍ତୁ, ରୋଷେଇଆଙ୍କ ଫରମାଇଶ ଶୁଖିଲା ଲଙ୍କା।
କେହି ଶୁଣିବେନି।
खत्म, bye bye, tata, good bye, गया।
ଆମ ରୋଷେଇଆ ଠିକ ନାହାନ୍ତି କହିଦେ।
ଆଉ ଥରେ କୁହନ୍ତୁ କ'ଣ?
ତାଙ୍କୁ ହେଇଆଡ଼େ।
ଏବେ ଆମର ପଡ଼ିବ ମସଲା। ଦେଖନ୍ତୁ, ମିଟ୍ ମସଲା ପଡ଼ିଯାଇଛି।
ଦେଖନ୍ତୁ, ବ୍ରଦର୍ସ ଲଭ୍, ଦି ଭାଇ ରୋଷେଇ କରୁଛନ୍ତି।
ରୋଷେଇଆ ଦି ଭାଇ ଯାଇଛନ୍ତି ଭଣ୍ଡକୁ ଇଏ।
ସେ କଣ ଦି ଭାଇ?
ସାର୍ଟିଫିକେଟ ଆପ୍ଲାଏ କରିଥିଲି।
ଦେଖନ୍ତୁ, ପଡ଼ିଗଲା ପୁଣି ମିଟ୍ ମସଲା। ଦୁଇଟା ମିଟ୍ ମସଲା ନା ଗୋଟେ ପଡ଼ିଲା, ପୁଣି ଆଉ ଗୋଟେ ଏବେ ପଡ଼ିଲା। ଆଉ ହଳଦୀ ଗୁଣ୍ଡ ପଡ଼ିଗଲା ଏବେ। ହଳଦୀ ଗୁଣ୍ଡ ଦେଖନ୍ତୁ, ପକେଇଲାଠୁ କିଛି ରଙ୍ଗ ପରିବର୍ତ୍ତନ ହେଇଗଲା, ହଳଦିଆ ହେଇଗଲା।
ଆଉ ପକେଇବୁ?
ଗରମ ମସଲା ଏବେ ପଡ଼ିଗଲା ଆମର। ଦେଖନ୍ତୁ, ସେ ଯେଉଁ ର୍ୟାକ୍ ନାହିଁ, ଦେଖନ୍ତୁ, ସେ ର୍ୟାକ୍ରେ ଆମର ସବୁ ମସଲା ଥୁଆ ହେଇଛି। ସେ ଯେଉଁ ର୍ୟାକ୍ ସବୁ ଦେଖନ୍ତୁ, ବେଲା ତାଟିଆ ଥୁଆ ହେଇଛି, କଡ଼େଇ ଡେକ୍ଚି ସବୁ ଥୁଆ ହେଇଛି। ଏପଟେ ଡବା ବି ଥୁଆ ହେଇଛି। ଆମର ଜେନେରେଟର ବି ଆଭେଲେବୁଲ୍ ଅଛି, ଲାଇନ୍ କଟିଲେ ଲାଗିବ ରଞ୍ଜିତ ଭାଇଙ୍କ ଜେନେରେଟର।
ନାଇଁ, ଶୁଭ ଭାଇ।
ଇଏ ତାଙ୍କ ପୁଅ, ବରିଷ୍ଠ ପୁତ୍ର ପପୁ। ରାଜେଶ ଭାଇ, ଶୁଣିଲ, ତମକୁ ଚାନ୍ଦୁ ଭାଇ କ'ଣ କହୁଥିଲେ, ଆମର ସନାତନ ଭାଇ?
କହିଲା ମୋ ମୋବାଇଲରେ ଭଲ କ୍ୟାମେରା ଆସୁନି, ଧଳା ଧଳା ହେଉଛି, ଆଉ ଗୋଟେ ଆଇଫୋନ କିଣି। ମୁଁ କହିଲି ଗୋଟେ କିଡନୀ ଫିଡନୀ ବିକେ, ତାପରେ କିଣିବା ଆଉ।
कौन है ये लोग? कहां से आते हैं ये?
ଦେଖନ୍ତୁ ଭାଇ, ସେ କିଡନୀ ବିକିବାକୁ ବସିଲାଣି ଆଇଫୋନ୍ ପାଇଁ। କ'ଣ କରିବ, କିଡନୀ ବିକିବ। ତା ମୁହଁଟା ଟିକେ ଦେଖିଲ। ଆମର ଏବେ ମସଲା ରେଡ଼ି ହେଇଯାଇଛି, ପୁରା ଗ୍ରେଭି ହେଇଯାଇଛି ମସଲା। ଦେଖନ୍ତୁ, ପୁରା ସ୍ପେଶିଆଲ ମସଲା।
ରାହୁଲ, ତ ମୁଣ୍ଡ କଇରା ହେଇଯିବନି।
ଏଇଥିରେ ବି ଭାତ ଖାଇ ହବ ଆଉ ଚିକେନ।
ଏଥିରେ ବି ଖାଇ ହବ, ଆଉ ଚିକେନ ନ ପଡ଼ିବା ବି ଦରକାର ନାହିଁ।
ପାଣି ପାଣି, ବିସ୍କୁଟ, ପାଣି ଦେବି।
ଗୋଟେ।
ଶୁଖିଲା ଲଙ୍କା ଟିକେ ଆଣିବାକୁ ଆଙ୍କ ନାରାଜ।
ଶୁଖିଲା ଲଙ୍କା ଆଣିବ କ'ଣ? ଏଟା କେହି କାମ ନୁହେଁ, ସବୁ ମୁଁ ସବୁ ଧରିକି ଆଇଛି ବୋଲି। ମସଲା।
ନାଇଁ, ତମେ ବାହାରି କାମକୁ।
ମସଲା ବାଟିଲି, ସବୁ କରିଛି, ଜାଣିଛ ନା? ଭାତ ବସେଇଲି ମୁଁ, ପାଣି ଆଇଲି ମୁଁ।
ଆଉ ରାହୁଲ କହୁଛି ମୁଁ ଭାତଟା କରିଦେଇଛି ବୋଲି।
ରାହୁଲ କଲା।
ଆମ ମ୍ୟାନେଜର।
ମୁଁ କିଆ କହିବି, ତୁ କହ।
କଣ କରିବୁ ତୁ? କରିବୁ ଭାତଟା ଚୁଲିରେ ତ ବସିଲା, କାଠ ଜାଳିଲା ପରେ ଭାତଟା ହଉଛି ନା ଇଏ କରିଦେଲା।
ଆଉ ତୁ ମସଲାଟା ଯେମିତି ଖୋଳିକି ଆଣିଲୁ କି ଆଉ ନା ମସଲାଟା ଯେମିତି।
ଦେଖନ୍ତୁ, ମାଡ଼ ଗୋଳ ହେଇଗଲେ, କିଏ ଭାତ କରିଛି।
କଷ୍ଟ କରିକି ବାଟିକି ଆଇଲି।
କିଛି ନାହିଁ।
ଝିଅ କମ ଭାତ ଖାଇ ଅଧିକ ଭାତ ଖାଇବ, ସେ ଜାଣିଲେ କରିଛି ଆଉ।
ଛୁଆ ବୁଦ୍ଧି।
କଣ ଛୁଆ ବୁଦ୍ଧି? ବଡ ନା ବଡ ଛୁଆ ବୁଦ୍ଧି, ଛୁଆ ବୁଦ୍ଧି ନା।
ବିଧି ନୁହେଁ, ବିଧି।
ବୁଦ୍ଧି ନୁହଁ, ବୁଦ୍ଧି କହିବି।
ବୁଦ୍ଧି ନୁହେଁ, ଜ୍ଞାନ, ବୁଦ୍ଧି ନୁହେଁ। ସବୁ ବୁଦ୍ଧି ଅଛି।
ହାଟକୁ ବେପାର କଲା ଭଳିଆ ବଇଛନ୍ତି। ଲାଇଟ୍ ଦେଖନ୍ତୁ, ପୁରା ମସଲା ହେଇଛି ରେଡି, ଯାହାକୁ କହନ୍ତି ପୁରା କଷ। ଦେଖନ୍ତୁ।
ଆଉ ଟିକେ ପାଣି ମିଶିବାର ଥିଲା।
ନିଆଁ ଲଗେଇଲେ ଗରମ ମସଲା ନା ପୋଡା ମସଲା ମ? ଆରେ ତା ଇଏଟା
ପୁରା ୟୁଟ୍ୟୁବର, ଦୁଇ ୟୁଟ୍ୟୁବର ବଇଛନ୍ତି ଆଗ ପଛ ହେଇକି।
ଆଉ ଯିଏ କରୁଛି ସେ ବି ଗୋଟେ ୟୁଟ୍ୟୁବର, ସେ କହୁନି ତା କଥାଟା।
କି ୱାଇଟି ରାଜେଶ ସାର୍କୁ ଆମର ନୋ କନେକ୍ଟ।
10।
ତାହେଲେ ଆମର ଯିଏ କ୍ୟାମେରାମ୍ୟାନ୍ ଧରିଛନ୍ତି, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଖୋଲିଛନ୍ତି। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ୱାଇଟି ସିପୁ। ତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ ତାଙ୍କ ଭିଡ଼ିଓକୁ। ଆଉ
ୟୁଟ୍ୟୁବରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପୋଷ୍ଟ କଲା ବେଳକୁ ମାସେ।
ମାସେ।
କେତେ ଭିଡ଼ିଓ ବନେଇବ, ଆଉ ଭ୍ୟୁଜ ନାହିଁ, ମୂଳରୁ କିଛି ନାହିଁ।
କିଛି ନାହିଁ, କିନ୍ତୁ ଖାଲି ଦେଖୁଛନ୍ତି, ଦେଖୁନାହାନ୍ତି ବି ଠିକ୍।
ନାଇଁ ଭାଇ, ଦେଖୁଛନ୍ତି ଭିଡ଼ିଓ, ଦେଖିଲାଠୁ କମେଣ୍ଟ କରୁଛନ୍ତି। ଭାଇମାନେ, ଏମିତି କରନ୍ତୁ ନାହିଁ। ଆମକୁ ସେଇ ଆମର ସେଇ ୟୁଟ୍ୟୁବ୍ ପ୍ରୋଫାଇଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆମ ଗାଁରେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ, କିନ୍ତୁ ଲାଇକ୍, କମେଣ୍ଟ, ସେୟାର କେହି କରୁନାହାନ୍ତି।
ଭାଇମାନେ, ଯେଉଁମାନେ ନ କରିଛନ୍ତି, ଆପଣଙ୍କୁ
ଲାଇକ୍ କରିବାକୁ ବି ତାଙ୍କ ମାନଙ୍କୁ ପଇସା ପଡୁଛି।
ଦୟାକରି
ଦିଅନ୍ତେ, ଲାଇକ୍ ବି ଦଉ।
ଆଉ କମେଣ୍ଟ ବି ଦିଅନ୍ତୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କୁଣ୍ଠବୋଧ ହେଉଛନ୍ତି। ତାଙ୍କ ହାତରୁ ବୋଧେ 10 ଟଙ୍କା କି 20 ଟଙ୍କା ପଡୁଛି ବୋଧେ, ଆମେ ଜାଣିପାରୁନୁ।
15 ଟଙ୍କା।
ମୁଁ ଭାବୁଛି ମୋର 300 ଖଣ୍ଡେ ସବସ୍କ୍ରାଇବ୍ ଅଛନ୍ତି, ଆମ ଗାଁରୁ ହେଉଛନ୍ତି 250, ତିନିଟା ଖଣ୍ଡେ ଲାଇକ୍ ଆଉଛି। ଲାଇକ୍ କରିବାକୁ ବି ଆମ ପିଲାଙ୍କୁ ଭାରି କଷ୍ଟ ହେଉଛି।
ଭାଇ, ଚିକେନ ଦେଖୁଛନ୍ତି କେମିତି ହେଉଛି? ଭାଇ, ଦେଖନ୍ତୁ କେମିତି ଶୀତରେ ଆମେ ବସିକି ଆପଣଙ୍କ ପାଇଁ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ କରିକି ଛାଡ଼ୁଛୁ। ଦେଖନ୍ତୁ, ପ୍ରବଳ ଥଣ୍ଡା ପଡ଼ୁଛି, କୁହୁଡ଼ି ପ୍ରବଳ ପଡ଼ିଲାଣି।
କିନ୍ତୁ ଗୋଟେ ଲାଇକ୍ ନାହିଁ କି ଗୋଟେ ସେୟାର ନାହିଁ କି ଗୋଟେ ସବସ୍କ୍ରାଇବ୍ ନାହିଁ।
ଭାଇ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କରିବାକୁ ବି ଜମାରୁ
ପଇସା ପଡ଼ୁନି ତ ତେଣୁକରି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆମର ଯେଉଁ ତିନିଟା ଚ୍ୟାନେଲ୍ ଅଛି, ତିନିଟା ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ?
ତିନିଟା ଚ୍ୟାନେଲ ନ କଲା ନାହିଁ, ଗୋଟେ ଚ୍ୟାନେଲକୁ କରିଦିଅ।
ଆମର ରାଜେଶ ଭାଇଙ୍କ ଚ୍ୟାନେଲ IT Rajesh ସାର୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ଏବେ ରାହୁଲ ଏବେ ଚିକେନ ପକେଇଦେଲେ। ଓ ଭାଇ!
ଖାଲି ତତା ହଉଛି।
ରାହୁଲ, ଦେଶୀ ଚିକେନ ଆଜି ନା?
ନାଇଁ ବେ।
ହଁ, ଆଜି କ'ଣ?
ଆଜି କ'ଣ ବନରାଜ?
ଆଜି ବନରାଜ କୁକୁଡ଼ା ଆମର ହେଇଛି। ଭାଇ ଆମର ବନରାଜ ରାକେଶ ଭାଇ ଆମର ଯାଇଥିଲେ ଆର୍ମି ଟୋକା ଚିକେନ ଆଣିବାକୁ। ଆମର କହୁଛନ୍ତି 300 ଟଙ୍କା କେଜି ଆଜି। ଭାଇ, ଆଇଛି ଆମର 1.5 କେଜି ଚିକେନ, ଚାରି ଜଣଙ୍କୁ 1.5 କେଜି ଚିକେନ। ଆମର ଏ ଭାଇ ସାଧା ଖାଉଛନ୍ତି। ଆମର ଏବେ ଲୁଣ ପକେଇବାକୁ ପ୍ରସ୍ତୁତ ଅଛନ୍ତି ୱାଇଟି ରାଜେଶ ସାର୍। ଲୁଣ ପଡ଼ିଯାଇଛି। ଲୁଣଟି ଗଡ଼ି ଗଡ଼ି ବାଉଣ୍ଡ୍ରି ପାଖକୁ ପଳେଇଛି, ଏବେ ପଡ଼ିଯାଇଛି ଲୁଣଟି। ଏଥର ଯେଉଁ ରାଜେଶ ଭାଇଙ୍କର ଯେଉଁ ମନିଟାଇଜେସନ୍ ହେଲେ ଯେଉଁ ଦରମାଟା ଆସିବ, ଏଇ ଦରମାରେ ଭାଇ ଆମେ ଭାବିଛୁ ଏ ଯେଉଁ ଭୋଜି ପାଇଁ କିଛି ଜିନିଷ, ମାନେ ଯେଉଁ ଆମର କଡ଼େଇ ଡେକ୍ଚି ଫେକ୍ଚି କିଣିଦେବୁ, ତାଇଆ ଫାଇଆ ସବୁ କିଣିଦେଇକି।
ପୁରା ରେଡି।
ନହେଲେ ଭାଇ ହେବନି, ଏ ଯେଉଁ ଆଉ ଏ ଇଏରେ କରିହେବନି। ଆମର ସେ ଗ୍ୟାସ୍ ଭାଇ ରାଜେଶ ଭାଇ କହିଛନ୍ତି ବି ଗ୍ୟାସ୍ ଫ୍ୟାସ୍ ସବୁ ଯୋଗେଇ ଦେବେ। ତାଙ୍କ ମନିଟାଇଜେସନ୍ ଏବେ ହେବାକୁ ଯାଉଛି, ଏବେ ପଇସା ଆସିବ, ସେ ସବୁ ଯୋଗେଇ ଦେବାକୁ ଆମକୁ ପ୍ରସ୍ତୁତ ଅଛନ୍ତି।
ଆଜି କେତେ ଚଟ ଭାତ ଖାଇବୁ? ଆଁ, ଆମର ସବୁବେଳେ 11ଟା 11:30ରେ ଖିଆ ହଉଛି ଆଉ ନା?
ଯେତେ ଜଲ୍ଦି ଷ୍ଟାର୍ଟ କଲେ ବି ସେତିକି ହବ।
6ଟାରେ ଭାତ କରିକିରି 11:30। ହଁ, ଆମର ତ ଗୋଟେ ଅଛି ରୁଲ୍ ଆଉ 11:30 ହବ ଆଉ।
ନାଇଁ, ଆଜି 11:30 ହବନି।
ଲଙ୍କା ଚପ୍ କଲାବେଳେ ଲଙ୍କା ଚପ୍ ଖାଇଛି ଅଧା। ଇଏ କହୁଛି ମୁଁ ମ୍ୟାନେଜର, ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ତ ମୁଁ ଆଗ ଟେଷ୍ଟ କରିବି, ଆଗ ଖାଇବି, ସବୁ କରିବି ଆଗ।
ଆରେ, ସିଝି ସାରିଲାଣି, ଖାଲି ଆଳୁଟା ତାହେଲେ ସିଝିନି।
ଆଉ ଖାଲି ଟିକେ ଟିକେ କଥାରେ ଇଏ ଡରଉଛି, ଅନସବସ୍କ୍ରାଇବ କରିଦବ, ସେ ଡରଉଛି।
ବାଲାଟା ଇଏ କରିବୁ।
କଣ ଆଇଁଷ? ସେ ଆଇଁଷ ଖାଉନାହାନ୍ତି କି?
ନାଇଁ।
ଆଇଁଷ ନୁହଁ, ସେ ଚିକେନ ଖାଉନାହାନ୍ତି।
ସେଇଟା ତ ଆଉ ଭାତ ତ ଇଏଟା ପକେଇବୁନି, ମୁଁ ଖାଉନି ଆଇଁଷ ରବିବାରେ।
ନା, ତୁ ହାତେ ନେଇଯିବୁ।
ଦହି ଦେଇକି ଆଣିବୁ।
ଇଏ ଗୋଟେ ରବିବାର କଣ?
ବାରେ ଖାଇନି କି ମଙ୍ଗଳବାର ଖାଇନି, ଗୋଟେ ରବିବାରେ ଖାଉନି।
ସିଝି ସାରିଲାଣି। କେମିତି ଲାଗୁଛି?
ଜାନ ତମେ ଚମକୁଛ ଚମକୁଛ।
ସେମିତି ଲାଗୁଛି। ଆଉ ମତେ ସୋଦା ପଡ଼ିବନି ଆଉ।
ଗରମ ପାଣିଟା ଗୋଟେ ପାଣି ରଖିଛନ୍ତି।
ନାଇଁ, ଏଟା ଅଲଗା ଟଙ୍କା ଅଛି ତାର ନା।
ହଁ, ଅଛି, ମୁଁ ବାଇଚ ଗୋଟେ।
ଯେ ମୋ ବି ସାଧାରେ କ'ଣ କଲା ହୋଟେଲ ବାଲା ଟିକେ କହିଦେ।
ସେଇଥିରେ ଅଣ୍ଡା ବାଡ଼େଇଲା, ସେଇଥିରେ ସାଧା ବାଡ଼େଇଲା। ସାଧା କ'ଣ ବାଡ଼େଇଲା?
ଆଉ ମୁଁ ସାଧା ଖାଇକି ଲାଭ କ'ଣ?
ବୁଝିବା ପାଇଁ ଖାଉଛୁ। ହଉ, ବାଏ। ଦେଖନ୍ତୁ ଆମର ଗ୍ରେଭି।
ପୁରା ରେଡି। ଆଁ, ଚିକେନ ଆମର ଏବେ ପୁରା ରେଡି। ଏଥର ଓହ୍ଲେଇକିରି ଭାତ ଚିକେନ ଖିଆ ହବ। ଆଉ ମୋ ପାଇଁ ତ ସାଧା ହେଇଛି। ସେ କ'ଣ ମଙ୍ଗୁ କହିଲାଣି ହୋଟେଲରେ ଅଣ୍ଡା ହେଇଥିରେ ବାଡ଼େଇକି ଟିକେ ନାକୁ ଖାଲି ପାଣି ଛିଞ୍ଚି ଦେଇକି ପୁଣି ଥରେ ମିକ୍ସ ତରକାରୀ କଲା।
ଝୋଳ ଟିକେ କରିବା କଥା।
ତୁ କ'ଣ ଘରେ ପାଣି ଦେଇଥାନ୍ତୁ ଚିକେନରେ?
ପାଣି ନୁହେଁ, ଝୋଳ ଭାତରେ ଖାଇବା ନା ଖାଲି ଖାଉଛୁ କି ଇଏ?
ଖାଲି ଖାଇବା ହଁ, ତୋ ପାଇଁ ଗରମ ପାଣି।
ୟାକୁ ରେଡି ହେଇଛି, ରୁଟି ପାଇଁ ରେଡି ହେଇଛି।
ଭାତ ପାଇଁ ନୁହଁ।
ଆଉ ଷ୍ଟାର୍ଟିଂରେ ତ କୁହାଯାଉଛି ଗ୍ରେଭି ହବ ଆମର, ତୁ ଖାଇଲେ ଖାଉ, ନ ଖାଇଲେ ଷ୍ଟାର୍ଟିଂ କରି ଗ୍ରେଭି ହବ।
ଗ୍ରେଭି ହବ ଯେ, କିନ୍ତୁ ଆମର ଭାତ ହେଇଛି, ରୁଟି ହେଇଥିଲେ ଗ୍ରେଭି ଦରକାର।
ଏ ଏଇଟା ଗୋଳେଇ ଗୋଳେଇ ଖିଆ ହବ, ବଢିଆ।
ରୁଟି ହେଇଥିଲେ ଗ୍ରେଭି ତାକୁ କରିବୁ।
ତୁ ଦେ ଖା, ତୁ ଖାଇପାରିବୁ। ତମର ଖାଲି ଝୋଳ ଖାଇ, ତୁ ଏଠି ପାଣି ବୋତଲ ଆଣି ପୁରେଇ ଦେବୁ କେତେ ଖାଉଛୁ।
ଝୋଳ ନୁହେଁ, ଭାତ ଝୋଳ ନ ଖାଇ ଭାତରେ ଯୋଉ ଡାଲମା କାଇଁ ଖାଉଛୁ? ପାଣି ଖାଉନୁ।
ତମେ ପାଣି ଖାଉନୁ।
ଡାଲମା ଚିକେନ ଛାଡ଼ିବନି କିରେ? କହ ଟିକେ ତାକୁ।
କହିବି ତାକୁ, ପାଣି ଖାଉନୁ କହୁଛି।
ଆଉ ତୋର କହିଲି ପାଣି ମିଶେଇଦି, ପାଣିଟା ମିଶେଇ ଦେ।
ତୋର ଅଧିକ ପାଣି ଯଦି ଦରକାର, ତୁ ତୋର ଯୋଉ ପାଣି ମିଶେଇ ଦେବୁ ଗରମ ପାଣି କରି।
ଡାଲମା କାଇଁ ଖାଉଛୁ? ପାଣି ଟିକେ ମିଶେଇ ଦେ, ପାଣି ଲୁଣ ମିଶେଇକି ଘାଣ୍ଟିକି ଖାଆନ୍ତୁ।
ଟିକେ ମୁଁ କହୁଛି ମୋର ପାଣି ଦରକାର ବୋଲି।
ଆମର ଏଇ ଯୋଉ ବିଲେଇ ବି ମିଶିଛି ଆମ ସାଙ୍ଗରେ। ଏବେ ଆମର ଚିକେନ ପ୍ରସ୍ତୁତ ହେଇଯାଇଛି। ରାହୁଲ ଆମର ଏବେ ଚିକେନକୁ ବାହାର କରିବ, ଓହ୍ଲେଇବ। ତୋ ଜାନୁ ଚମକୁଛି, ଗୁଣିଆ ପାଖକୁ ନେଇ ଜାନୁ, ଲୁଣ ମନ୍ତୁରେଇ ଦଉନୁ।
ଚମକୁଛି ଯଦି।
ଗୁଣିଆ ପାଖକୁ ନେଇଯା।
ନହେଲେ ଲୁଣ ଟିକେ ମତୁରେଇକି ଆଣିକି ଦେଇଦେ। ଜାନୁ ଯଦି ଚମକୁଛି କ'ଣ କରିବ? ଗୋଲମରିଚରେ ହବନି, ଲୁଣ ଆଉ ଶୁଖିଲା ଲଙ୍କା ଟିକେ ନେଇକି ଯିବୁ। ଚନ୍ଦନ।
ପୁଣି ଭାତ ଟୁକୁରା ଦେଇକି ଆଉଥରେ ଥୋଇଲା।
ସେ ଥଉ ମୁଁ। ଏବେ ଗରମ ମସଲା ପକେଇଲାଣି ଆମର। ସରିଲା ପରେ, ଚିକେନ ସରିଲା ପରେ ଗରମ ମସଲା ପଡ଼େ। ତ ଗରମ ମସଲା ରାହୁଲ ଭାଇ ଆମର ଛିଞ୍ଚୁଛନ୍ତି। ଆମର ଇଏ ଭାତରେ ଲୁଣ ଲଙ୍କା ମଥା ଖିଆ ହେବ। ଇଏ ଚିକେନ ଭାତ ରେଡ଼ି, ଏବେ ଖିଆ ହେବ। କେତେଟା ଟାଇମ୍ ହେଲାଣି? ଟାଇମ୍ ଆମର 10ଟା ପରେ ହେଲାଣି। ଢାଳେ, ମୁଁ ବି ଢଳା ହେବ ପୁରା, ମୁଁ ଖାଇବି।
କହିବୁ କାତିକି।
ଆଉ ଢାଳୁନୁ।
ହଁ, ମେଣ୍ଢା ହେଇଯାଇଛି। ଭାତ ଦେଇଦଉଛି ମ, ଭାତ ତ ହେଇଯାଇଛି।
ଧୋଇ ହେଇନୁ ତୁ?
ଧୋଇ ଯାଇନି ନା କଣ ପେଜ ପୁରା।
ଦେ, ତୋ ପାପ ତୋଠି।
ଏ କଣ ଏମିତି ବସିଲଣି?
ଆଉ କେମିତି ବସିବୁ ଏକାଠି?
ଭାତ ଦେ। ବାବା, ତତେ ଅରୁଆ ନା ଉଷୁନା କହୁନୁ?
ମୋର ଅରୁଆ।
ନା, ତୁ ଆଉ ଜଣେ ନେଇଯାଇଥା।
ନାଇଁ, ଦେନି, ଫେର ଦେନି। ଚଟୁରେ ତ ଆଇଁଷ କରୁଛୁ, ଆଉ ଦେନି, ମୁଁ ଖାଇବିନି। ମୋର ଏତିକି ତ ଦେଲଣି, ପୁରା ମନ୍ଦିର ଦେଉଳ ଭଳିଆ ଗଦେଇଛ, ପୁରା ଦେଉଳ।
ଦେଇଦେବି କି?
ଲଖି।
ଭାତ ଖାଇକି ଆଇଥିଲି।
ଲଙ୍କା ଦଳା ଖାଇବୁନି? କ'ଣ ଖାଇକି ଆଇଛୁ?
ଲୁଣଟା।
ନ ହେଇନି।
ନା।
ତାର କଥା।
ମୁଁ ଯାହା କହିବି।
ଗୁଣ୍ଡା ଗୋଟେ ଗୋଟେ ଖାଉଥା ଗୋଟା କେମିତି?
ଖାଇ ଜାଣିନୁ ଆଜି ଆଜ୍ଞା।
ତାହେଲେ ବୁଧବାର ପୁଣି।
ଲାଜ ଲାଗୁଛି ନା?
ଚିକେନ ଖାଇବୁ? ଚିକେନ?
ହୁଁ।
ଚିକେନ ଖାଇବୁ?
ଚିକେନ ପୁରା ଖାଉଛି। ହେଇ। ଏଇଟା ହୋଟେଲ ଖାଦ୍ୟ ଆଣିଛନ୍ତି, ମିକ୍ସ ତରକାରୀ, ଖାଲି ଅଦା ରସୁଣ ଗୁରା, ଆଉ କିଛି ନାହିଁ। କେମିତି ମଣିଷଟା କେମିତି ଖାଇବ? କୋଉ ରେଷ୍ଟୁରାଣ୍ଟରୁ ଆମର ଅଭୟ ଭାଇ ଆଣିଛି, ଖାଲି ଅଦା ରସୁଣ ପେଷ୍ଟ, ଆଉ କିଛି ନାହିଁ। ଏଟା କେମିତି ଖାଇବ? ମୁଁ ବାଧ୍ୟ ହୋଇ ଖାଇଲି। ତ ଚିକେନ ଫିକେନ ଖାଇଲେ ରେଡ଼ି। ଆକୁ ବି ଦେଇଥିଲି ଟିକେ ଟେଷ୍ଟ କରି, କେମିତି ଲାଗିଲା?
ପୁରା ବେକାର।
ନା, ଏଇଟା କ'ଣ ଖାଲି କ'ଣ କ'ଣ ମିଶିଛି ଆ ଭିତରେ? ମିକ୍ସ ତରକାରୀ ତା ନା, ଗୋଟେ ବି ପନିପରିବା ନାହିଁ, ଖାଲି ଅଦା ରସୁଣ। ତ ଫାଇନାଲ୍ ଆମର ଭୋଜି ଖିଆ ସରିଲା। ଆଉ ଆଜି ମୁଁ ଆଇଁଷ ଖାଉନି, ତ ଏମାନେ ସବୁ ଚିକେନ୍ ଖାଇଲେ। କିନ୍ତୁ ମୋ ପାଇଁ ଯେଉଁ ଆଣିଥିଲା ଆମର ଅଭୟ ଭାଇ, ଯେଉଁ ଆମର ଆଣିଥିଲେ ତରକାରୀ, ମିକ୍ସ ତରକାରୀ, ଖାଲି ଅଦା ରସୁଣ ପେଷ୍ଟ ଆଉ ପିଆଜ, ଏ ତିନିଟା ଜିନିଷ ମିଶିଥିଲା, ଆଉ ନହେଲେ କିଛି ନଥିଲା ସେଥିରେ। ତ ମୁଁ ଖାଇଲିନି ସେଇଟା ଭଲସେ। ତ ଯଦି ଏବେ ଆମର ଭୋଜି ସବୁ ସରିଲା, ଖାଇସାରିଲେଣି, ଧୁଆ ଧୁଇ ସବୁ ସରିଲାଣି। ତ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ମୋ ବ୍ଲଗ୍ଟି, ତ like, comment, share subscribe କରି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ପଇସା ପଡ଼ୁନି।
को शेर ठोक दीजिए महाकाल का, दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆମର ବ୍ଲଗ୍ଟି, ଆପଣମାନେ ଲାଇକ୍ କରି କମେଣ୍ଟ କରି କହିବେ। ତ ଏବେ ଆମେ ଯାଉଛୁ ଶୋଇବା ପାଇଁ। Good night, bye bye, take care.
Bye bye.
Jay Hind.